ଏବଂ ଗତକାଲି ମୁଁ ଦେଖିଲି ଯେ ସେମାନେ ବାସ୍ତବରେ ଓଡ଼ିଆ ଅସ୍ମିତାର କଥା ଆମେ କହୁଛନ୍ତି ଏବଂ ସେମାନଙ୍କର ମଧ୍ୟ ଯେଉଁ ଭତ୍ତା ତାଙ୍କୁ ପ୍ରଦାନ କରାଯାଉଛି, ସମୟୋପଯୋଗୀ କରିବା ପାଇଁ ସେମାନଙ୍କର ଭତ୍ତା ବୃଦ୍ଧି କରିବାର ମଧ୍ୟ ଆବଶ୍ୟକତାକୁ ଦେଖିକରି ଗତକାଲି ସରକାରଙ୍କ ତରଫରୁ ଘୋଷଣା କରାଗଲା। ଏବଂ ସେଥିରେ ବିଶେଷ କରିକି ଆଗରୁ ଯେଉଁମାନେ 40ରୁ 80 ବର୍ଷ ପର୍ଯ୍ୟନ୍ତ ଯେଉଁ କଳାକାରମାନେ ତା ମଧ୍ୟରେ ଅଛନ୍ତି, ସେମାନଙ୍କର ଭତ୍ତା ଥିଲା 2000 ଟଙ୍କା। ଆଉ ତାଙ୍କୁ ସରକାର ଘୋଷଣା କରିଛନ୍ତି, କାଲି ମୁଁ ଘୋଷଣା କଲି, 2000 ଟଙ୍କା ଯେଉଁମାନେ ପାଉଛନ୍ତି ସେମାନଙ୍କ ପାଇଁ 1000 ଟଙ୍କା ବୃଦ୍ଧି କରାଗଲା। ସେମାନେ ଏଣିକି 3000 ଟଙ୍କା ଭତ୍ତା ପାଇବେ। ସେଇଭଳି ଭାବରେ ଯେଉଁମାନେ ବୟସ ହେଇଗଲାଣି 80 ବର୍ଷ କିମ୍ବା 80 ବର୍ଷରୁ ଉର୍ଦ୍ଧ୍ୱ, ସେଇ କଳାକାରମାନଙ୍କୁ ମଧ୍ୟ ଯେଉଁମାନଙ୍କର ଭତ୍ତା ଥିଲା ମାସିକ 2500 ଟଙ୍କା, ତାଙ୍କୁ ମଧ୍ୟ 1000 ଟଙ୍କା ବୃଦ୍ଧି କରିକିରି 3500 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ସାରା ଓଡ଼ିଶା ପ୍ରଦେଶର ରାଜ୍ୟର ପ୍ରାୟ 47,704 ଜଣ କଳାକାର ସେମାନେ ଉପକୃତ ହେବେ ଏବଂ ସେମାନେ ମଧ୍ୟ ଏ ପରିଣତି ବୟସରେ ମଧ୍ୟ ନିଶ୍ଚିତ ଭାବରେ ଆମ ଓଡ଼ିଆ ଅସ୍ମିତାକୁ, ଆମର ପୁରାଣ ଶାସ୍ତ୍ର ର ବିଷୟକୁ ନେଇକରି ବ୍ୟାପକ ଭାବରେ ଲୋକମାନଙ୍କୁ ସଚେତନ କରାଇବା। ଆଜିର ଯେଉଁ ସିନେମା ପ୍ରେମୀ ଏବଂ ଆପଣଙ୍କର ଯେଉଁ ଆଲବମ୍ ପ୍ରେମୀ ଆଉ ଯାତ୍ରା ବିଭିନ୍ନ ପ୍ରକାର ଯେତେବେଳେ ଆଗକୁ ବଢ଼ି ଚାଲିଛି, ପାଲାକୁ ବହୁ ସମୟରେ ଲୋକମାନେ ଦେଖିବା ପାଇଁ ଆଉ ଯାଆନ୍ତି ନାହିଁ। କିନ୍ତୁ ଏମାନେ ନିଜର ଇଏ ଆମର ସଂସ୍କୃତିକୁ, ଇଏ ପାଲା ସଂସ୍କୃତିକୁ ଏବଂ ପୁରା ଆମର ସନାତନ ସଂସ୍କୃତିକୁ ବଞ୍ଚାଇବା ପାଇଁ ଯେଉଁ ଆପଣ ଉଦ୍ୟମ ଜାରି ରଖିଛନ୍ତି, ନିଶ୍ଚିତ ଭାବରେ ସରକାର ସେଥିପାଇଁ ସଚେତନ ଅଛନ୍ତି। ଆଗାମୀ ଦିନରେ ମଧ୍ୟ ସେମାନଙ୍କର ଏଠି କେନ୍ଦୁଝରରେ ଗୋଟିଏ ତାଙ୍କର କାର୍ଯ୍ୟାଳୟ ଗୋଟିଏ ପ୍ରତିଷ୍ଠା କରାଯିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ DPR ପ୍ରସ୍ତୁତ ହେଇଛି ଏବଂ ସେ କାର୍ଯ୍ୟାଳୟଟି ରାଜ୍ୟ ପାଇଁ କାର୍ଯ୍ୟ କରିବ। ଆଉ ସୌଭାଗ୍ୟ ସେଟା ଆମ କେନ୍ଦୁଝର ଜିଲ୍ଲାରେ ମଧ୍ୟ ହେବା ପାଇଁ ସ୍ଥିରୀକୃତ ହେଇଅଛି। ଏଣୁ ଯେଉଁମାନେ ବି ଏଭଳିଆ କାମ କରୁଛନ୍ତି, ସଂସ୍କୃତି, ସନାତନୀ ସଂସ୍କୃତି ସହିତ ପ୍ରଚାର ପ୍ରସାର କରିବା ପାଇଁ ମଧ୍ୟ ସରକାରଙ୍କର ବିଭିନ୍ନ ଯୋଜନାକୁ ଏମାନଙ୍କୁ ନିଆଯାଏ। ତେଣୁ ନିଶ୍ଚିତ ଭାବରେ ସେଇମାନେ ଯେଉଁମାନେ ସଂଘର୍ଷ କରୁଛନ୍ତି, ତାଙ୍କ ପାଇଁ ସରକାର ଭଲ ଚିନ୍ତା କରିଛନ୍ତି। ଆଗାମୀ ଦିନରେ ମଧ୍ୟ ସେମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟକୁ ନେଇକରି, ସେମାନଙ୍କର ଆମ୍ୟୁନିଟିଜ୍କୁ ନେଇକରି ମଧ୍ୟ ଆହୁରି ଅନେକ କଥା ଯେଉଁ ଦାବି କରିଛନ୍ତି, ତାହା ବି ପୂରଣ କରାଯିବା ପାଇଁ ସରକାର ବିଚାରକୁ ନେଇଛନ୍ତି। ଓଡ଼ିଆ ଅସ୍ମିତା କଥା ଯେତେବେଳେ ଯେଉଁଠି ଆସିଛି ଏବଂ ସେଇ ପାରମ୍ପରିକ କଳାକାରମାନଙ୍କୁ ମଧ୍ୟ ଅନେକ ସମୟରେ ଆର୍ଥିକ ପ୍ରୋତ୍ସାହନ ଦେବା ପାଇଁ ସରକାର କଳାକାରମାନଙ୍କର ଭତ୍ତା ବୃଦ୍ଧି କରିବା କଥା ଅନେକ ସମୟରେ ଚିନ୍ତା କରିଥାନ୍ତି। ଯିଏ ପାଇନାହିଁ ସେ ପାଇବ, ଆଉ ଯେଉଁମାନେ ପାଉଛନ୍ତି ସେମାନଙ୍କର ସମୟ ଉପଯୋଗୀ ଯେତେବେଳେ ଦରଦାମର ରେଟ୍ ବଢ଼ିଯାଉଛି, ସେ ସମୟରେ ମଧ୍ୟ ତାର ଆବଶ୍ୟକତା ଅନୁସାରେ ବୃଦ୍ଧି କରିବା କଥା। ସୌଭାଗ୍ୟର କଥା, ଆଜି ମୁଁ କେନ୍ଦୁଝରକୁ ଆସିଛି। ଗତକାଲି ସନ୍ଧ୍ୟାରେ ଆମର ଶ୍ରୀ ନିଖିଳ ଉତ୍କଳ ପାଲା ପରିଷଦ ଓଡ଼ିଶା ସେମାନଙ୍କର ଗୋଟିଏ 48ତମ ପାଲା ପରିଷଦର ତାଙ୍କର ବାର୍ଷିକ ସମ୍ମିଳନୀ ଥିଲା ଏବଂ ସେମାନେ ଆସିକରି ପ୍ରାୟ ପାଖାପାଖି 1500ରୁ ଅଧିକ ସଂଖ୍ୟାରେ ସାରା ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ପାଲା ଗାୟକ, ବାୟକ ଏବଂ ତାଙ୍କର ଯେଉଁମାନଙ୍କୁ ପାଳିଆ କହନ୍ତି, ଯେଉଁ ତାଙ୍କର ସଦସ୍ୟମାନେ, ଏ ପୁରା ଟିମ୍ ରାତିରେ ଲୋକମାନଙ୍କୁ ସଚେତନ କରିବା ପାଇଁ, ପୁରାଣ ଚର୍ଚ୍ଚା କରିବା ପାଇଁ ଏବଂ ଶାସ୍ତ୍ର ପୁରାଣ ଆଲୋଚନା କରିକରି ଲୋକମାନଙ୍କୁ ସଂସ୍କାରବାଦୀ କରିବା ପାଇଁ ମଧ୍ୟ ଅନେକ ସମୟରେ ରାତି ସାରା ଉଜାଗର ରହି ଲୋକମାନଙ୍କୁ ଏ ବାବଦରେ ସେମାନେ ପାଲା ପରିବେଷଣ ମାଧ୍ୟମରେ, ମୃଦଙ୍ଗ, ଗୀତ, ସଙ୍ଗୀତ, ନାଚ ଏ ମାଧ୍ୟମରେ ସେମାନଙ୍କୁ ଖୁସି କରାଇଥାନ୍ତି ଏବଂ ପୁରାଣ ଚର୍ଚ୍ଚା ବି କରିଥାନ୍ତି। ଇଏ ଗୋଟେ ବହୁତ ଆମ ଓଡ଼ିଆ ଅସ୍ମିତାର ଇଏ ଗୋଟେ ବହୁତ ବଡ଼ କଥା। ତେଣୁ ସେମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ଭତ୍ତା ଦିଆଯାଇ ଆସୁଅଛି।